ସାଧାରଣତଃ ଆମ୍ବ ଗଛ ଲଗେଇ ଏହାର ଯତ୍ନ ନେଇ ସେଥିରେ ଫୁଲ ଫଳ ଉତ୍ପନ୍ନ କରିବାକୁ 8ରୁ 10 ବର୍ଷ ଲାଗିଥାଏ। ମାତ୍ର ବୈଜ୍ଞାନିକ ପଦ୍ଧତିରେ ଆମ୍ବ ଗଛରେ କଲମୀକରଣ କରି କ୍ଷେତରେ ଲଗେଇଲେ ଏହା 2-3 ବର୍ଷ ମଧ୍ୟରେ ଉତ୍ପାଦନକ୍ଷମ ହୁଏ। ଆମ୍ବ ଗଛରେ କଲମୀକରଣ ପାଇଁ ରୁଟଷ୍ଟକ୍ ଭାବେ ଆମ୍ବ ଗଛକୁ ହିଁ ବ୍ୟବହାର କରାଯାଏ। ଅନ୍ୟ କୌଣସି ଗଛକୁ ଆମ୍ବ ଗଛରେ କଲମୀକରଣ ପାଇଁ ବ୍ୟବହାର କରାଯାଇପାରେ ନାହିଁ। ପ୍ରଥମେ ରୁଟଷ୍ଟକ୍ ପାଇଁ ଆମ୍ବ ଗଛର ଟାକୁରାରୁ ଆମ୍ବ ଗଛ ଉତ୍ପନ୍ନ କରାଯାଏ ଏବଂ ଏହା 2-3 ମାସର ହେଲେ କଲମୀକରଣ ପାଇଁ ଉପଯୁକ୍ତ ରୁଟଷ୍ଟକ୍ ହୋଇଯାଏ। ଏହାପରେ କେଉଁ ଆମ୍ବର କଲମୀକରଣ କରିବା ସେ ବିଷୟରେ ଚିନ୍ତା କରିବା ନିହାତି ଦରକାର। ସେହି ଆମ୍ବ ଗଛର 3-4 ମାସର ଅଗିଲା ହୃଷ୍ଟପୃଷ୍ଟ ଡାଳକୁ ବାଛି ଏହାର ଅଗ୍ରଭାଗରେ ଥିବା ଅଙ୍କୁରକୁ ଛାଡ଼ିଦେଇ ସମସ୍ତ ପତ୍ରକୁ କାଟି ଦିଆଯାଏ। ଡାଳଟିର ଲମ୍ବ 5ରୁ 6 ଇଞ୍ଚ ହେବା ନିହାତି ଦରକାର। 7-8 ଦିନ ପରେ ଡାଳଟିର ପତ୍ର ଡେମ୍ଫ ଗୁଡ଼ିକ ଶୁଖିଯାଇ ଝଡ଼ିପଡ଼େ ଏବଂ ଡାଳଟି କଲମୀ ଉପଯୁକ୍ତ ହୁଏ। ଏହାକୁ କାଟି ଓଦା କପଡ଼ା କିମ୍ବା ଓଦା କାଗଜରେ ଘୋଡ଼ାଇ ନର୍ସରୀକୁ ଅଣାଯାଏ। ଡାଳଟିର କଟା ଅଂଶରୁ 1ରୁ 1.5 ଇଞ୍ଚ କାଟି ଖୁଣ୍ଟ ସଦୃଶ କରାଯାଏ। ଏହାପରେ ଆଗରୁ ପ୍ରସ୍ତୁତ ହୋଇଥିବା 3-4 ମାସର ରୁଟଷ୍ଟକ୍ ଆଣି ମୂଳରୁ 8 ଇଞ୍ଚ ରଖି ଅଗ୍ରଭାଗଟିକୁ କାଟି ଦିଆଯାଏ। ଏହାପରେ ଏହାର ଅଗ୍ରଭାଗକୁ 1ରୁ 1.5 ଇଞ୍ଚ ଗଭୀରରେ କାଟି ଦିଆଯାଏ। ଏହାପରେ କଲମୀକରଣ ପାଇଁ କଟାଯାଇଥିବା ଖୁଣ୍ଟ ସଦୃଶ ଡାଳକୁ ଏଥିରେ ଭର୍ତ୍ତି କରାଯାଏ ଓ ଏହାକୁ ଭଲ ଭାବରେ ଜରିରେ ଗୁଡ଼ାଇ ଦିଆଯାଏ, ଯେପରି ଜରିରେ ଗୁଡ଼ାଯାଇଥିବା ଅଂଶରେ ପାଣି କିମ୍ବା ପବନ ନ ଲାଗିବ। ଏହାପରେ ଯୋଡ଼ାଯାଇଥିବା ଡାଳଟିକୁ ଜରି ଟ୍ୟୁବରେ ଘୋଡ଼େଇ ଦିଆଯାଏ। ଜରି ମଧ୍ୟରେ 2 କିମ୍ବା 3 ସପ୍ତାହ ମଧ୍ୟରେ ନୂଆ ପତ୍ର ବାହାରେ ଏବଂ ଏହାପରେ ଜରି ଟ୍ୟୁବଟିକୁ କାଢ଼ି ଦିଆଯାଏ। ସମ୍ପୂର୍ଣ୍ଣ ନୂଆ ପତ୍ର ବାହାରିଲେ ପୁରୁଣା ପତ୍ର ଗୁଡ଼ିକୁ କାଟି ଦିଆଯାଏ। 3-4 ମାସ ପରେ ଆମ୍ବ ଗଛଟି ରୋପଣ ପାଇଁ ଉପଯୁକ୍ତ ହୋଇଥାଏ। ଆମ୍ବ ଗଛର କଲମୀକରଣ ପାଇଁ ଉପଯୁକ୍ତ ସମୟ ହେଲା ଅକ୍ଟୋବରରୁ ନଭେମ୍ବର ମାସ।